राज्य राशन कार्ड दुर्नीति अभियोग पाइछि एवं एହାର अनुध्यान कराଯିବ। ଏହା କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ଟଙ୍କିକିଆ ଚାଉଳରେ କେନ୍ଦ୍ର ରାଜ୍ୟକୁ 27 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର କେବଳ 2 ଟଙ୍କା ଦେଉଛନ୍ତି। ବିପିଏଲ୍ କାର୍ଡଧାରୀମାନେ ଏହାକୁ 1 ଟଙ୍କାରେ କିଣୁଛନ୍ତି ବୋଲି ପାସୱାନ କହିଛନ୍ତି। ସେହିପରି 2019ରେ ଲୋକ ଜନଶକ୍ତି ପାର୍ଟି ଓଡ଼ିଶାରେ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି। ସନ୍ଧ୍ୟାରେ ପାସୱାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ପିଡିଏସ୍ ଗହମ ବଦଳରେ ଅଧିକ ଚାଉଳ ଏବଂ ଏସସି ଏସଟି ହଷ୍ଟେଲରେ ରିହାତି ଦରରେ ଚାଉଳ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ହୋଇଛି। ଏହା ଉପରେ ବିଚାର କରାଯିବ ବୋଲି ପାସୱାନ କହିଛନ୍ତି।
हमने कमेटी भी बना दिया है और एफसीआई के चेयरमैन की अध्यक्षता में, और उसको क्या देख रहे हैं। हालांकि बहुत सारे स्टेट से डिमांड आ रहे हैं कि चावल हमारे यहाँ ज़्यादा लोग खाते हैं तो चावल का मात्रा बढ़ाइए, लेकिन इसमें हम लोग पॉजिटिवली देखेंगे।